ଓମ୍ ଜୟ ଶ୍ରୀ ରାଧେ କୃଷ୍ଣ। ଚିତ୍ତବୋଧ ବା ଚିତ୍ତବିନୋଦ ପ୍ରଥମ ଭାଗ, ଶ୍ରୀ ରାଧାଙ୍କ ମୋହନ ବେଶ ଧାରଣ ଭାଗ ଦ୍ୱିତୀୟ। ଯେତେ ବଜାଇଲେ କୃଷ୍ଣ ନାମ ନ ବାଜଇ, ନିରନ୍ତର ମୋର ନାମ ଧରି କହି, ଯେବେ ନ ମାନିଲା ମୋର କଥା ଗତି, ପାଇଁ ଏହାକୁ ହସ୍ତେ ଧରିବି ମୁହିଁ। ଏତେ ବଳେ ମୁରଲୀକି ତଲେ ଥୋଇଦେଲେ, ପାଶରୁ ଅନ୍ତର ହୋଇ ଦୂରରେ ରହିଲେ। ସେ ମୁରଲୀ ରନ୍ଧେ ବାୟୁ ପଶି ନ ଆଇଲା, କି ବଂଶୀ ବାଉସି ବୋଲି ଜାଣି ନ ହୋଇଲା। ଅତି ଆଚମ୍ବିତ ହୋଇ ବାୟୁ ସେ ମୁରଲୀ, ଆସ ଆସ ରାଧେ କହିବା ଶୁଖିଲି। କନ୍ୟା ଶୁଣି ଆଦି ହୋଇ ବାଜେ ଭଞ୍ଜସ୍ୱର, ଜାତ ହେଉ ଉଠଇ ବଂଶୀ ଘେନିଲେ ହସ୍ତର, ହସ୍ତର ମୁଠାରେ ତା ରୁନ୍ଧଙ୍କୁ ରୁଦ୍ଧ କଲେ, ତା ମୁଖରେ ଅନ୍ୟ କର ଅଙ୍ଗୁଳି ଭରିଲେ। ଏହି ବିହଳିତ ଚିତ୍ତ ହୋଇ ଭାବୁଛନ୍ତି ରାଇ, ଯେତେ ନିଭାଇଲେ ସେ ନିଭାଇ ହେଲ ନାହିଁ। ଏହି ବଂଶୀ ଖଣ୍ଡ ମୋର ମହତ ସାରିଲା, ଏହି ବଂଶୀ ଖଣ୍ଡ ସବୁ ମାନବ ରାହିଲା। ଏହି ବଂଶ ଖଣ୍ଡ ମୋର ଧୈର୍ଯ୍ୟ କରା ଭଙ୍ଗ, ଏହି ବଂଶ ଖଣ୍ଡ ସିଂହ କରା ଭଙ୍ଗ, ଏହି ବଂଶୀ ଖଣ୍ଡ ମୋର ବିନାଶ କର, ଏହି ବଂଶୀ ଖଣ୍ଡ ମୋର ଯୋଗ କରା ଭଙ୍ଗ, ଏହି ବଂଶୀ ଖଣ୍ଡ ମୋର ଏହି ବଂଶୀ ଖଣ୍ଡ ମୋର ଏହି ବଂଶୀ ଖଣ୍ଡ ସବୁ ଏହି ବଂଶୀ ଖଣ୍ଡ ନଷ୍ଟ ଏହି ବଂଶୀ ପ୍ରଭୁ କୃଷ୍ଣ ଅତି କେହି ଗୋପପୁର ଫେରି ହେମନ୍ତ ବିଚାରି ନୀପମଲେ ବସି ବୋଲନ୍ତି ନା ବାୟୁ କିମ୍ବା କୃଷ୍ଣ ନାମେ ବଂଶୀ ପରୀକ୍ଷିତ କହନ୍ତି ଶୁକ ନାମେ ଯତି ଉଦ୍ଧାର ଆଇଲ ଶୁଣ ହେ ନୃପତି। ଓମ୍ ଜୟ ଶ୍ରୀ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ।